ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ସବୁ କରୁଛି। ଇଏ କ'ଣ ନାନା ନିଅ ଟିକେ ଗୋଳେଇ ଦିଅ। ଗାଧେଇକି ଆଇଲା ବୋଧେ। ହାତରେ ଗୋଳେଇ ଦଉନ।
ହାତରେ କାଇଁ ଗୋଳେଇବି?
ହରକୁରା ଫ୍ରାଏ।
ସେ ଭଜା ଖାଇବ ଏକ
ଏଇଟା ହରକୁରା ନୁହଁ?
ପକେଇବ ମାନେ ଛାଡ଼ିଦେବ, ତୁ ଘୋଷାରି ମାନେ ମାଛ ଫିଟିଯିବ।
ହଁ, ତମେ ଆଇଛ ଆଉ ଫିଟିବ, କଡ଼ା ତାତିକି ନିଆଁ ହେଇଗଲାଣି। ଏ ମାଛ ଗୁରା ଖାଲି ଇଏ ହେଇଯିବ।
ଦେଖନ୍ତୁ ସାଙ୍ଗମାନେ, ଶ୍ୟାମଲବାବୁଙ୍କର ସକାଳ ଆଇଟମ୍ ସରିଯାଇଛି। ତ ଏବେ ଅଧା ଖାଇବାରୁ ମାଗିଲେ ମାଛ ଭଜା, ମୁଁ ତାଙ୍କ ନାଗି ମାଛ ଭାଜୁଛି। ଦେଖନ୍ତୁ, ଏବେ ଆଣି ମାଛ ଭଜା ଦେଲି।
ତାଙ୍କ ବୋହୂ ଯିବେ ବୋଲିକା ଦିଅର ଯାଉଛନ୍ତି, ଆଇଁ ଖାଲି ରହିଲେ।
ତ ଖାଇ ପିଇକି ସେ ଚାଲିଲେ ଦେଇଙ୍କ ଘରକୁ। ଦେଇଙ୍କ ଘରେ ଆଜି ଆମର ବଳିଆଙ୍କର ଅଷ୍ଟମଙ୍ଗଳା ଅଛି। ତ ସମସ୍ତେ ଯିବେ ଅଷ୍ଟମଙ୍ଗଳା, ସେ ବୋହୂ ଯିବେ, ଆମେ ଯାଉଛୁ ବିଦା କରିବାକୁ ତାଙ୍କୁ। ସେ ଫାଷ୍ଟ ନେଇ ଦେଇକି ଛାଡ଼ିଲେ, ତ ତାପରେ ମୋତେ ନେଇକି ଯାଉଛନ୍ତି। ଦେଖନ୍ତୁ।
ଆସିବ ନବା ପାଇଁ ନା ତମେ?
ମେକଅପ୍ ନେବାରେ ବ୍ୟସ୍ତ ଅଛନ୍ତି। ଇଏ ତ ଆଜି ଘରକୁ ଯିବେ, ପୁରା ଏକ୍ସାଇଟେଡ୍ ଅଛନ୍ତି। ଆଉ ଜ୍ୱାଇଁ ପୁଅ ଆମର ପୁରା ରେଡି। କାଳିଆ ଦେଖିଲ, ଜ୍ୱାଇଁଟା ଭଲ ଦେଖା। କାଳିଆ ଜ୍ୱାଇଁ ଟିକେ ଦେଖ, ବୁଟ ଫୁଟ କାଏ। ଯୋଉଦିନ ଯିବ ଆଗେ ଶାଶୁକୁ ଅଳତା ଲଗେଇଦେବା କଥା ନା ଆଉ ଜାଣିନାହାନ୍ତି। ଆଉ ମାଉସୀଟା ଆଗରୁ ଆଇଥିଲେ କହିଦେଇଥାନ୍ତା। ମାଟି ମୁଣ୍ଡରେ ଲଗାଅ, ମୁଣ୍ଡରେ ବି ଚନ୍ଦନ ଭଳିଆ ମଥାରେ ଲଗାଉନା। ଠୋପା ଠୋପା, ସେ ଲୁଗା ନଦେଲେ ନାହିଁ, ଠୋପା ଖାଲି। ହଁ, ସେମିତି ଠୋପା ମାରିଦବ, ବାସ୍ ଥାଉ। ଶାଶୁ ଘରୁ ହଁ ଯା ବା, ସେଇଠି ଓଳିକି ପୋଳିକି ଯିବ ପାଦ ଧୂଳି। ମାମାଲି କହୁଛି ଭାଇ ଗୋଟେ ଛାଞ୍ଚୁଣି ବାନ୍ଧିଦେଲ। ହଁ, ତାକୁ ଗୋଟେ ବାନ୍ଧିଦେ, ତାକୁ ଗୋଟେ ବାନ୍ଧିଦେ, ସମସ୍ତଙ୍କୁ ଏତିକି ଓଳିଖିବ। ଚାଲ, ସେଇ ଗୋଟାଏ ଓଳିଖି ହବ। ଚାଲ, ଠାକୁର ଚଉରାରୁ ଓଳିଖିଲ ଦେ, ଚାଲ ସେଇଠି ଓଳିଖି ବଡ଼ ଠାକୁର ଘରେ।
ହଁ, ଏଇଠି ଆମେ ଠିଆ ହେଇ ସମସ୍ତେ।
ହଁ, ସିଏ ମତେ ଓଳିଖି ସାରିଲେ କ'ଣ ଶହେଥର ଗୋଟା ଓଳିଖି କରଉଛନ୍ତି। ଓଳି ଖାଆନ୍ତିନି ବେ, ଏଇ ବୋଉକୁ ଓଳି ଖାଆନ୍ତିନି। ଦେ ଚାଲ। ଆଜି ଆଉ ଆଞ୍ଜୁଳି ଫାଞ୍ଜୁଳି କିଛି ଦରକାର ନାହିଁ, ଗଳି ପଇଲା ତମ ପର୍ସରୁ ତମ ଗାଡ଼ିରେ ବସେଇ ଦେଇ ଆସି ଆସ। ହଁ, ସେଇଠି ବା ଗାଡ଼ି ଆସୁନା ନ ନ। ବଳିଆ ଶ୍ୱଶୁର ଯିବ ବୋଲି ପୁରା ଏକ୍ସାଇଟେଡ୍। ସମସ୍ତଙ୍କ ବେଳକୁ କାନ୍ଦିଲା ସେ, ମାମାଲି ଗଲେ କାନ୍ଦିଲା, ଇଏ ଗଲା କାନ୍ଦିଲା, ଆସିବନି। ବଳିଆ ତାକୁ ସେପଟକୁ ଛାଡ଼ିଦିଅ। ଖରିକାରେ କଣ ବାଡ଼େଇବ ଧରିଛ?
ଧୋଇକି ଆଇଲା, ଗୋଡ଼ ଧୋଇ କହିଲା ବେଳକୁ ଭଲ ସଜାଡ଼ ଏଠି ଯା ଶାଢ଼ୀ ଦିଟା ଆଣିବ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଜଳଖିଆ ଚକଡ଼ିକି ଖାଉଛୁ, ଦୁଇ ନଣନ୍ଦ, ମୁଁ। ଦେଇ ତାର ଖାଇଲାନି, ମନା କଲା ଖାଇ।
ପାଣି ପକେଇ କିଏ ଚକଡ଼େଇ।
ଏବେ ଶ୍ୟାମଲାବାବୁ ଆସିଗଲେ।
ଶ୍ୟାମଲାବାବୁ ଭାକୁର ମାଛ ନେଇ ଆସିଛନ୍ତି। ଖରାବେଳେ ଭାକୁର ମାଛ ଝୋଳ ହବ।
ଭାକୁର ମାଛର ଝୋଳ।
ମସଲା କଷା ଚାଲିଲା।
ଦେଇ ଘରୁ ଆସିକିରି ଖରାବେଳ ପାଇଁ ରୋଷେଇ ଷ୍ଟାର୍ଟ କଲୁ। ଦେଖନ୍ତୁ, ରୋଷେଇ ଚାଲିଛି ଭାକୁର ଝୋଳ।
ଗାଡ଼ିରେ ଯିବୁ, ଗାଡ଼ିରେ ଯିବୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ କୁଜଙ୍ଗ ଯାଉଛୁ ସମସ୍ତେ। ସାମଲ ବାବୁ ଆମକୁ କୁଜଙ୍ଗ ନେଇକି ଯାଉଛନ୍ତି।
ଅଫିସ ଘର ନା।
ଶାଢ଼ୀ କିଣିବା ପାଇଁ ଆସିଛୁ, କାହିଁକି ନା କାଲି ଆମର ଘର ପ୍ରତିଷ୍ଠା ଅଛି, ତ ସେଥିପାଇଁ ଦେଇ ଆଣୁଛି ଶାଢ଼ୀ। ଦେଖନ୍ତୁ, ବୋଉ ଆସି ତାଙ୍କର ନେଇକି ଗଲେଣି, ତ ଆମେ କିଣାକିଣି କରୁଛୁ।
ତୁ ଦେଖୁନୁ।
ସାମଲବାବୁଙ୍କର ଭାଇଙ୍କର ଗଞ୍ଜି ଆଉ ଆମର ଶାଢ଼ୀ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବାହାରିଛି, କୋଉଠିକି ଯାଉଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ମୁଁ ଆଜି କୁଆଡ଼େ ଯାଉଛି।
ଏବେ ରେଡ଼ି, ଖାମରେ ପଶି ସାରିଛି ପଇସା, ଦେଖେଇନି।
କଣ ହେଲା?
ଦେଖନ୍ତୁ, ବୁକେ ବି ନେଇ ଆସିଛି। ଏବେ ଆମେ ଚାଲିଲୁ, କୋଉଠିକି ଯାଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ମଣ୍ଟୁ ଆମର ଯିବେ ଆମ ସହିତ। ଦେଖନ୍ତୁ, ପାଆନ୍ତି।
ହଁ, ଏଇଠି ତ ଗାଡ଼ି ଯିବାକୁ ପଡ଼ିବ ଆଉ।
ଆଗକୁ ଚାଲୁନ ଦେଖିବ,
ନା, ଗାଡ଼ି ସାଇଡ୍ ରଖିବନି ଆଗରେ।
ନହେଲେ ଆଗେ ରୋଡ ସାଇଡରେ ରଖିଦେବା, କ'ଣ ଅଛି।
ହୁଁ।
ଏଇ ଭୂତ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ଯାଇଛି। ମୋ ସ୍କୁଲ ଫ୍ରେଣ୍ଡ ଜଗନର ରିସେପସନ୍ ଆଜି ଥିଲା, ଏନଗେଜମେଣ୍ଟ। ବାହାଘରକୁ ଯାଇପାରିନଥିଲି, ତ ସେଥିପାଇଁ ମୁଁ ରିସେପସନ୍ରେ ଆସି ପହଞ୍ଚିଛି। ମୋ ସାଙ୍ଗମାନେ ସବୁ ଆସିଛନ୍ତି। ଦେଖନ୍ତୁ, ପିଙ୍କି, ଅଶୋକ ଆଉ କଳ୍ପତରୁ, ତାପରେ ନରି, ସମସ୍ତେ ଆସିଛନ୍ତି। ତ ଆମେ ଯାଉଛୁ ଦେଖା କରିବାକୁ, ଚାଲନ୍ତୁ ଦେଖିବା। ଇଏ ବି ମୋ ସ୍କୁଲ ଫ୍ରେଣ୍ଡ, ଦେଖନ୍ତୁ, ଶ୍ରାବଣୀ, ଆ ନାଁ ବି ସୋନି।
ଦେବୁ ନା ହେଇବା ନନା।
ଥରେ ଆସିଲେ କି ଦେଖିଲେ ଆପଣ ଷ୍ଟେଟ୍ ଲେବୁଲ ଥରେ ଆସିଲେ ପୁଣି ଥରେ। ହଁ।
ଦବୁନୁ ଆଇଁଷ।
ତୁ କଣ ଖାଉନୁ? ତୁ ସେ ଜରି ଆଣିଛୁ।
ହିଁ କରୁନି। କାନୁମୁନୁ ଓଡ଼ିଆ ବ୍ଲଗକୁ
ଆମେ ଖାଇ ପିଇ ସାରିଲା ପରେ କାହ୍ନା ଭାଇ, ମୁନୁ ଆସି ଦେଖା ହେଲେ।
ଆଜି ମତେ ଧମକେଇଲାକୁ ଫୋନ କାଟିଦେବି।
ତ ଦେଖନ୍ତୁ, ସେମାନଙ୍କୁ ନେଇକି ଆମେ ଷ୍ଟେଜ୍ ପାଖରେ ଛାଡ଼ି ଦେଇକି, ବିଦାୟ ଦେଇକି ଆମେ ଚାଲିଲୁ, ସେମାନେ ରହିଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye friends.